କ୍ୟାମେରା କ'ଣ କାମ କରୁନି କି?
ଟିକେ ଭଲରେ କହିବ ଯେ ମୁଁ ଖୋଳିକି ପକେଇବି। ଭଲ ହେଇଛି।
ସୋ ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଦିବ୍ୟ, ଆପଣ ଦେଖୁଛନ୍ତି ଓଡ଼ିଆ ବ୍ଲଗର୍ସ ଦିବ୍ୟ ଆର୍। ତ ଆଜି ଆମର ଗଣେଶ ପୂଜା ପାଇଁ ପଇସା କେମିତି ଆରେଞ୍ଜମେଣ୍ଟ କେମିତି ହେବ ସବୁ ଚାଲିଛି। ଏଇଠି ବସିଛନ୍ତି ଆମ ପିଲା।
ନାଳୁଆଟା ନାଳୁ ଟିକେ ଅନେଇବ, ନାଳୁ ଟିକେ ଅନା। ଏତେ ଗୋରା ଦେଖାଯାଉଛ। ଫାଇନାଲି ଆଜି ଆମର ପୂଜାପୂଜି ପାଇଁ ପିଠା ପଣା ହେଉଛି।
ମନେକର ଗଣେଶ ପୂଜା ହେଉଛି କାଲି, ତ ପୂର୍ବ ଦିନ ସବୁ ଡେକୋରେସନ୍ ହେରିକା ହେବ। ତ ଆମର ଗଣପତି ଟିମ୍ ଏଇଟା, ଏଇ କରଟା ଆପଣ ଦେଖିଲେ ସେଇଟା। ଏପଟେ ସବୁ ବିଭିନ୍ନ ପ୍ରକାର ଏମିତି ରହିଛି, ସବୁ ଟିମ୍ର ପୂଜା ହେଉଛି। ତ ଦେଖେଇବି ତାର ପର ଡେକୋରେସନ୍ କେମିତି ରହିଛି ସବୁ। ଏଇଠି କାମ ଚାଲୁ ରହିଛି। ତ ସେଇ ବି ମୋ ପାଖକୁ ଭିଡ଼ିଓ ଆସିଥିଲା, ଯେହେତୁ ଯାଇଥିଲି। ଦେଖିପାରୁଥିବେ, ଏଇଟା ହେଉଛି ଗଣପତିର, ଆମ ଟିମ୍ର। ସବୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆଉ ଯେମିତି ହଉ, ବାହାଘର ହଉ, ଏକୋଇଶିଆ ହଉ, ଯାହା ବି ହଉ, ଗୋଟେ ନିମନ୍ତ୍ରଣ କରାଯାଉଛି। ସେମିତି ଗୋଟେ କଲେଜ ଡିପାର୍ଟମେଣ୍ଟ, ଯେହେତୁ ଆମ ଡିପାର୍ଟମେଣ୍ଟରେ ବି ସେମିତି ନିମନ୍ତ୍ରଣ କରାଯାଉଛି ପ୍ରତ୍ୟେକ ଡିପାର୍ଟମେଣ୍ଟ HOD ସମସ୍ତଙ୍କୁ। ତ ସେଥିପାଇଁ ସେ କାର୍ଯ୍ୟରେ ସେ ଲିପ୍ତ ଅଛନ୍ତି ଆମର ବୈଶାଖୀ ଆଉ ସୋନାଲି ହେରିକା। ଆଗକୁ ଚାଲ ଏବେ ଦେଖି ଆମ ରୁମ୍ର କେମିତି କ'ଣ ରହିଛି। ରୁମ୍ ଦେଖା ଦେଖି ସରିଲା, ବାଧ୍ୟ ହୋଇକି ରୁମ୍ ଦେଖି ସାରିଲା ପରେ କେମିତି କ'ଣ କରିବା ଆରେଞ୍ଜମେଣ୍ଟ କଲୁ। ତାପରେ ଘରୁ ଯାଇକି ସବୁ ମୋର ସବୁ ସୁଟିଂ ଜିନିଷ ଥିଲା, ସେଇଥିରୁ ନେଇକି ଆରେଞ୍ଜମେଣ୍ଟ କରାଗଲା। ତ ଏଇଠି ଦେଖିପାରୁଥିବେ, ନେଇକି ଏବେ ଯାଉଛୁ ଗାଡ଼ିରେ, ଏବେ ଯିବୁ କଲେଜକୁ। ଏଇଠି ଚନ୍ଦୁବାବୁ ଗାଡ଼ି ଆମର ଡ୍ରାଇଭିଂ କରୁଛନ୍ତି। ଏଇଠି ଲାଇଟ୍ ଏରିଆ ସବୁ ଧରିଛୁ, ଯାଉଛୁ ଏବେ। ଘରେ ଯାହା ପାଇଲୁ ତାକୁ ଆଉ ପୁରାପୁରି କରିଦେଲୁ। ତାପରେ ସେଠି ଯାଇକି ଆଉ ଥୋଇକି ଗୋଟେ ଫଟୋ ଆଉ ରେକର୍ଡ଼ିଂ କରିଦେଲୁ। ଏଇ ତ ଆଣିଛୁ ବୋଲି ମନେ ପଡ଼ିବ। ଏବେ ଦେଖା ଚାଲିଛି ଆମ ଡିପାର୍ଟମେଣ୍ଟର କ'ଣ ଅଛି ନା ନାହିଁ। ତ ଆଗ ଦେଖିଦେଲେ, ତାପରେ କିଣାକିଣି କରିବାକୁ ଆମେ ଯିବୁ। ସାର୍ ଏଠି ପାଇଁ ଦେଖୁଛନ୍ତି ଗଡ଼ରେଜରେ। ଘର ଭିତରେ ଚେଞ୍ଜ କ'ଣ ହେଲା, ସେ ବାହାର ପୁରା ଅଡ଼ା। କ'ଣ କରିବା ସବୁ, ଆଉ ନହେଲେ ଯିବ କୁଆଡ଼େ ବେଞ୍ଚ ଡେସ୍କ ଗୁଡ଼ା।
ଟିକେ ପୁଣି ଦେ।
କ୍ୟାମେରା କ'ଣ କାମ କରୁନି କି? କ୍ୟାମେରା କ'ଣ କାମ କରୁନି କି?
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड।
ରେକର୍ଡିଂ ମାନେ ଖାଲି ଜଷ୍ଟ ଭିଡ଼ିଓଟା ହଁ ଦେଖେଇଦିଅ, ମୁଁ ନାଁ କରିଦିଅ। ହଁ, ରେଡି ଚନ୍ଦାବାବୁ। ଏ ମାୟା, ତମ ହସଟା ମସ୍ତ।
ଏଇଠି ଏ ତାର ଟିକେ ଦେଖ, ତାର ଟିକେ।
ହଁ, ଦେଖ ଦେଖ ଦେଖ। ସାର୍ ସାର୍।
ଆପଣ ଏବେ ଯାହା ଦେଖୁଛନ୍ତି, ସମସ୍ତେ ନିଜ ନିଜ କାମରେ। ସାର୍ ସମସ୍ତଙ୍କୁ ଅଲଗା ଅଲଗା ଦାୟିତ୍ୱରେ ଦେଇଦେଇଛନ୍ତି। ଆଉ ମୁଁ ବି ଗୋଟିଏ କାମ ନେଇଛି, ଯେଉଁଟା ଡେକୋରେସନ୍, ଯାହା ଦେଖିବେ ଲାଷ୍ଟକୁ। ସୁମିତ୍ରା ଆମର କଣ୍ଟ୍ରାକ୍ଟର କାମଟା ନେଇଛନ୍ତି, ଅଠା ମରାମରି ବ୍ୟବସ୍ଥା ଲାଗିଛନ୍ତି।
ଏଇଟା ତାହେଲେ କରେଣ୍ଟରେ ଚାଲୁଛି।
ଜାନକୀ, ଟିକେ ପାଣି ଆଣ, ମୁଁ କାମ କରି ଥକିଗଲିଣି। ଜାନକୀ, ଜାନକୀ, ଛାଡ଼ ମ। ଏ କେଉଁ ଝିଅ ପିଲା କେହି ଗୋଟେ ସ୍ତ୍ରୀ ଲୋକ ବୁଝୁନାହାନ୍ତି ମୋ। ଏମିତି ମଜାମସ୍ତି ଟିକେ ହେଇଗଲା। ତ ଏବେ ଟିକେ ଚୁଟିଟା ସାଇଜ୍ କରିଦେଉଛି, ଓଦା ଓଦି ପୁରା ଝାଳରେ ହେଇଗଲାଣି। ଆମେ ଯେଉଁ ରଜ ଦିନ ଠିଆ ହେଇଛୁ।
ବିଜ୍ଞାନୀ ଭଳିଆ ଦେଖାଯାଉଛି, ବିଜ୍ଞାନୀ ଭଳିଆ ଦେଖାଯାଉଛି।
A few moments later.
ଯାହା ହଉ, ପିଲା କିଛି ଖଟିଲା ପରେ ସାର୍ ଆମର ବିସ୍କିଟ୍ ଆଉ ପାଣି ପାଇଁ ବନ୍ଦୋବସ୍ତ କଲେ। ବହୁତ ଖାଇକି ବହୁତ ସନ୍ତୁଷ୍ଟ, ଭୋକ ବି ହେଲାଣି, ଏତେ ସେ କାମ କରି 3ଟା ବାଜି ଯାଇଥିଲା।
ସୋ ସାର୍ ଏବେ ଖାଇବାକୁ ଦେଲେ, ବହୁତ ଶାନ୍ତି ଲାଗୁଛି। ଆଉ ଏଠି ପିଲା ଲଢ଼ୁଛନ୍ତି, ଚନ୍ଦବାବୁ ଖାଉଛନ୍ତି।
ବନ୍ଧୁ,
ତରଫରୁ ମୁକୁଟଟା ମିଳିଛି।
ବହୁତ ବହୁତ ସାର୍ ଧନ୍ୟବାଦ। ସାର୍, ପାଣିଟା ଏଠି ଉଠେ ଚନ୍ଦୁ, ଉଠେ, ଠିଆ ପଡୁଛି।
ଆଜ୍ଞା।
ଆଉ ଯୋଉ ଘର କାମ
କଲମ ପିଲର, କଲମ ପିଲର ଗଢ଼ା ଚାଲିଛି।
ଦୀପକର ଗୋଟେ ବହୁତ ବଡ଼ ଇଚ୍ଛା, ଆଉ ମୁଁ ଇନାଗୁରେସନ୍ କରିବି, ମାନେ ଲାଇଟ୍ ଜଳିବ, ମୁଁ ଠିଆ ହେଇଥିବି। ତ ତାର ଗୋଟେ ଇଚ୍ଛା ୱିଶ୍ ପୂରଣ କରିବା ପାଇଁ ଆମେ ଟ୍ରାଏଲ୍ ଗୋଟେ ମାରିଦେଲୁ।
3, 2, 1, go, go.
ତ ଠେକାଟା ମୋତେ ବହୁତ ଭଲ ଲାଗୁଛି, କାରଣ ରିଜିନ୍ ଅଛି, ମୁଣ୍ଡଟା ବିନ୍ଧିଲାଣି ସେତେବେଳେ କାମ କରିକି, ସେଥିପାଇଁ ମୁଁ ଗୋଟେ ଠେକା ବି କାମ କରୁଛି। ଦୀପକ ଆମର କ୍ୟାମେରାମ୍ୟାନ୍ ହେଇଛନ୍ତି। ତଳେ ଆମର ସମସ୍ତେ ଝିଅ ପିଲା କାମ କରୁଛନ୍ତି, ଝୋଟି ପକାଉଛନ୍ତି। ଗୋଡ଼ି ଆମର ଶୁଖିଲାରେ ବସୁଛନ୍ତି, ଦୁଇ ଝାଡ଼ା ଇସ୍। ବହିର ଲାଗିଛନ୍ତି, ଆମ ବହି ଲାଗିଛନ୍ତି ଆମର ପତାକା କଟାକଟିରେ। ଯାହା ହଉ, ବହୁତ ବଢ଼ିଆ। ସାର୍ ଆମର ବତଉଛନ୍ତି କେମିତି କ'ଣ କରିବ। ଏପଟେ ରାମ ସାର୍ ଆମର ବସିଛନ୍ତି, ସନ୍ତୋଷ ସାର୍ ଏପଟେ ବସିଛନ୍ତି, ଆଉ ସୋନାଲି ଝଡ଼ିଗଲେଣି।
सही पकड़े हैं।
ଓହୋ, ମୁଁ ତ ଲତିଲେ କିଛି ହବନି ଆଉ।
ଏଇଠି ଏ ପୁଅ କାହିଁକି ରେ? ଏ ଝିଅ କାହିଁକି?
ଟୋଟାଲଟା ରହୁନୁ, ତୁ ବୁଲଉଛି ଅଛି।
ଯାହା ହଉ, 2-3 ଘଣ୍ଟାର ସମାପ୍ତି ପରେ ଆମର ଶେଷ ହେଲା ଆମର ଡେକୋରେସନ୍। ତ ଦେଖିପାରୁଥିବେ, ବହୁତ ହି ଭଲ ଲାଗୁଛି ବୋଲି ଆଶା କରୁଛି। ଆପଣ ଯାହା କମେଣ୍ଟରେ ଦେବେ। ଆଉ ମୋ ସାଙ୍ଗ ତ ଖାଲି କନ କନ ହେଉଛି, ଖାଲି ଭିଡ଼ିଓଟା ଏପଟ ଏପଟ କରୁଛି, ସିଏ ତାକୁ ଟିକେ ଦେଖିଦେବେ।
ପାଇଥିବ।
ଆରେ, ସିଧା ରଖୁଥିଲେ, ଏମିତି ରଖୁଥିଲେ। ସିଧା ସିଧା।
ଆଜି କାହାର କୋଉ ପାଳି ପଡ଼ିଛି? ରଜତ ବାବୁ ମୂର୍ତ୍ତି ବୁହାବୁହି କାମ, ଆଉ ଦୀପକ ବାବୁ କଣ୍ଟା ବୁହାବୁହି କାମ, ଆଉ ଇଏ କପଡ଼ା ବୁହାବୁହି କାମ, ଆଉ ଇଏ ହେଲେ ଆମର ବାଉଁଶ ଗ୍ରିଡି, ଆଉ କଣ? ଏଇଠି ଇଏ ହେଲେ ଆମର ମୁରୁଜ ପକେଇବା କାମ, ଇଏ ଭିଡ଼ିଓ ଡାଉନଲୋଡ୍ କରିବା କାମ। ଉଣ୍ଡୁନୁ। ଏଇଠି ଗୁଡି, ଏଇଠି ସେ ଫଟୋ ଉଠେଇବାର କାମ ଲଗାଉଛି। ଆଉ ଦୀପକ ବାବୁ ଆଜି ପତାକା ଲଗାଲଗି କରୁଛନ୍ତି। ଆଉ ବୈଶାଖୀ ହେଉଛି ପତାକା, ସୋନାଲି ପତାକା, ଝିଅ ବି ଆମର ପତାକା। ତୁ ବୁହାବୁହି କାମ କରୁଛୁ? ଏଇଠି ସେ କଲର୍ ପ୍ରିଣ୍ଟର କାମ କରିବ, ଷ୍ଟାର୍ଟ ହବ ରୁମ୍ର।
ଏମିତି କିଛି ପୂଜା ପୂଜି ଅକେଜନ୍ ହେରିକା ଆସିଲେ ସେମାନେ ମେହେନ୍ଦି ନିଶ୍ଚୟ କରିବେ, ସେମିତି କରି ହିଁ ଚାଲିବେ। ତାଙ୍କର ସେଇଟା ଗୋଟେ ଖୁସି ଆଉ ନା କ'ଣ? ଚାଲୁ ସଂସ୍ଥା ଚାଲୁ।
होए शर्मा गई का।
ଆପଣ ତ ସବୁ ଦେଖା ଦେଖି କଲେ ଆମ ଡିପାର୍ଟମେଣ୍ଟର, ଏବେ ଅନ୍ୟ ଡିପାର୍ଟମେଣ୍ଟ ଦେଖିବା। ଏବେ ଫିଲୋସଫି ଡିପାର୍ଟମେଣ୍ଟ ଏଇଟା ଦେଖିପାରୁଥିବେ, ବହୁତ ହି ବୋବାଲ ହେଇଛି, ବହୁତ ହି ସୁନ୍ଦର ହେଇଛି। ସମସ୍ତଙ୍କର ଅଲଗା ଅଲଗା ଆଇଡ଼ିଆ ଅଛି।
ଆସ, ଯାତ୍ରା ହଉଛି।
ବଢ଼ିଆ ହେଇଥିବ, ଆସନ୍ତୁ ଦେଖିବା। ଦେଖ, ତଥାପି ବହୁତ ବଢ଼ିଆ ବେଲୁନ ସଜେଇଛନ୍ତି। ଚାଲିଛି କାମ, ଆଗକୁ ବି ଜାରି ରହିଛି, ତଥାପି ଆଗକୁ ଭଲ ଲାଗିବ। ଚାଲୁ ରେ ପିଲେ, ଆମେ ଚାଲିଲୁ। ତାପରେ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଆସିଲୁ। ଦେଖିପାରୁଥିବେ, ତାଙ୍କର ଆରମ୍ଭରୁ ମୁରୁଜ ପକେଇ ପକେଇ ତାଙ୍କ ପୁରା ପ୍ରିଣ୍ଟ କରିଦେଇଛନ୍ତି, ପୁରା ହେଇକି ରହିଲା ସବୁଦିନ ପାଇଁ। ବାବାରେ, ପୁରା ଜଳୁଛି ନା କ'ଣ? ବହୁତ ବଢ଼ିଆ ଲାଗୁନି? ବହୁତ ବଢ଼ିଆ।
ଆଜିକାଲି ଯୁଗ।
ଯୁବପିଢ଼ିମାନଙ୍କୁ କ'ଣ ହେଇଗଲାଣି, କ'ଣ କହିବ ଏମାନଙ୍କୁ?
ଗାଇସ୍, ଆଜି ହେଉଛି ଗଣେଶ ପୂଜା ଡେକୋରେସନ୍ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ। କୋଉଠି ଥୁଆ ହେଇଛି?
ସବୁ ଡେକୋରେସନ୍ କାର୍ଯ୍ୟକ୍ରମ ସରିଲା ପରେ ଆମେ ଆସିଗଲୁ ଡ୍ରେସ୍ କିଣାକିଣି ପାଇଁ, ଚନ୍ଦୁ, ମୁଁ, ଦେବତା।
ଆସିଲୁ ସୁଶୀଳାକୁ ଡ୍ରେସ୍ କିଣି, ଚନ୍ଦୁ କିଣିଲେନି, ବହୁତ ଦୁଃଖିତ।
ଆମେ ଉପରୁ ଆଇଲା ଭିତରେ ତଳକୁ ଖସି ସାରିଲେଣି, ଏତେ କଥା ଜାଣିନ। ଆମେ ମଜାକ ନେଉଥିଲୁ, ସେ ସିରିୟସଲି ଗୋଟେ ହେଇଛି ସେମିତି। ପକେଇ ଦେଇଛନ୍ତି ଆଇଲା ଆସିକି, ଆମେ ହସା ହସି ହେଇକି ଖାଲି ଆସିଲୁ।
କାଟିକି ରଖିଛି।
ପପୁନିଆଙ୍କର ପୁରା ରେଡ଼ି ହେଇକି ଫୁଲ ଥୁଆ ହେଇଛି କାଲି ପାଇଁ ବୋଧେ। ଯେହେତୁ ଏତେ ବାଟ ଗୋଟେ ବୁଲାବୁଲି କରିକି ଆସିଥିଲୁ ଡ୍ରେସ୍ କିଣି, ତ ବାଟରେ ପଡ଼ିଲା ଏଇଠି ଟିକେ ପଡ଼ିଆଟା, ମୁଁ କହିଲି ଟିକେ ଦେଖିଦେଇ ପଡ଼ିଆ କେମିତି କ'ଣ ଚାଲିଛି। ଏଇଠି ଚନ୍ଦୁ ବାବୁ ଆଉ ମୁଁ ଏଇଠି ଯାଉଛି। ଇଏ ହେଉଛନ୍ତି ଆମର ଅନୁଭବ, ଯିଏକି ଜଣେ କମେଡ଼ିଆନ୍ ଲୋକ ଜଣେ। ଆମର ବାଉଁଶ ଖୋଳାଖୋଳି ବୋଧେ ସେଥିପାଇଁ ଖୋଳୁଛନ୍ତି।
କେମିତି ମାରିବୁ କହ? ସୋ ଗାଇସ୍, ଆଜି
ହେଲା ସାଲୁ ଖାଇଛି ଯେ ଭାତ ଡାଲି ଲାଗିଛି।
ଆଇଡିଆ।
ଡାଲିଟା ଦେଖେ। ଆରେ ମନ ତ ଟିକେ ବାଡ଼େଇ ଦେଇଛି।
ଭଲ ହେଇଛି, ଭଲ ହେଇଛି।
ସାଇର ମୂର୍ତ୍ତି ଯେହେତୁ ଅଣାଯିବ, ସେଥିପାଇଁ ଆମେ ଚାଲିଲୁ ଅଭିୟାନପୁର। ଗାଡ଼ି ଏଠି ଆସିଲାଣି ବିଜୟଙ୍କର। ଏବେ ଆମେ ସବୁ ପିଲା ଯାଉଛୁ ମୂର୍ତ୍ତି ଆଣିବା ପାଇଁ ଅଭିୟାନପୁର, ଦେଖିପାରୁଥିବେ।
ଭାରି ଭଲ।
ଦୋକାନ ଶେଷ। ଇଏ ଆମ ସାନ୍ଦ ଭାଇ ହେଉଛନ୍ତି କ୍ଲବ୍ ଯେହେତୁ ପ୍ରେସିଡେଣ୍ଟ, ତାଙ୍କୁ ସେଥିପାଇଁ ନେଇକି ଯାଉ, ଚାଲ ଯେତେ ରାତି ହେବ ପଛେ ବୁଲିକି ଆସିବା। ଏଇଠି ଯାଉଛନ୍ତି, ମଣ୍ଟୁ ଭାଇ ଟେକି ନେଲେ ଏବେ। ତାପରେ ଏଇଠି ଅଭିୟାନପୁରରେ ଆସି ପହଞ୍ଚିଗଲୁ। ବାଟ ସାରା ତ ଆଉ କିଛି ଭିଡ଼ିଓ କରିନି, ଅନ୍ଧାର ଯେହେତୁ ହେଇଛି। ଅବିକା ତାଙ୍କର କଲର୍ ହେରିକା ଏଇଠି ଥୁଆ ହେଇ ଦେଖିପାରୁଥିବେ। ତାଙ୍କର ସବୁତକ ସରିଲାଣି। ମୁଁ ଟ୍ରାଏ କରୁଥିଲି ସବୁ ମୂର୍ତ୍ତି କିଛିଟା ଥିବ ଭିଡ଼ିଓ କରି, ଅଳ୍ପ ବହୁତ ମୂର୍ତ୍ତି ଥିଲା, ଦୁଇ ଚାରିଟା ମାତ୍ର। ତ ଏଇଠି ଥିଲା 100+ ମୂର୍ତ୍ତି ଥିଲା, ପ୍ରାୟ ସବୁ ପଳେଇଲାଣି। ଖୁଦୁରୁକୁଣୀ ଦିନ ପୂର୍ବ ଆସିଥିଲୁ ଆମେ। ଆଉ ଏତିକି ଦେଖନ୍ତୁ। ସେ କାରିଗରକୁ ବି ମାନିବାକୁ ପଡ଼ିବ, ଦିନ 24 ଘଣ୍ଟା ଲାଗି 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 ତାଙ୍କର ଆଜି ଅନ୍ତ ଘଟିଛି। ଯେତେବେଳେ ତାଙ୍କୁ ଆମେ ପଇସା ଦେଉ, ତାଙ୍କର ଗୋଟେ ଲୁକ୍ ଅଲଗା ଝଲକ ଥାଏ, କାରଣ ଆଜି ତାଙ୍କର ଅନ୍ତ ଘଟିଲା କି ଯେଉଁଟାକି ପଇସା ପାଇଲା ପରେ ସେ ଏତେ ଖୁସି ହୁଅନ୍ତି, କାରଣ ଆଜି ତାଙ୍କର ପରିଶ୍ରମର ଫଳ ପାଆନ୍ତି ନା କ'ଣ। ଚାଲୁ।
ତୁ ଯାହାହେଲେ ଗୋଟେ କରିକି ଦେ।
କଣ କରିବ ମୋ?
ଡାଲି ଦବ ତମେ କରିକି 5000 ଟଙ୍କା।
ମସୁର ଡାଲି କରିବ?
ଆମେ ଡାଲି ଦବୁ ନା ତମେ ଦବ?
ଆମେ ଡାଲି ଦବୁ, ତମ ରଙ୍ଗ ଖର୍ଚ୍ଚ।
ଆଜିର ଭିଡ଼ିଓରେ ତ ଖାଲି ଡେକୋରେସନ୍ ପାର୍ଟ ଗୁଡ଼ା ଦେଖିଲେ କେମିତି କ'ଣ ସବୁ ହେଉଛି। କାଲି ତ ନିଟ୍ ଆଣ୍ଡ କ୍ଲିନ୍ ଦେଖିବେ। ତ ଏଇଠି ଆମର ଠାକୁର ଆସିକି ରହିଗଲେ ଆମ ସାହିର, ଇଏ ହେଉଛନ୍ତି ଗଣେଶ ଠାକୁର। ତ କାଲି ନିଟ୍ ଆଣ୍ଡ କ୍ଲିନ୍ ଦେଖେଇବି, ସବୁ କଲେଜ, ଆମ ଗଣପତି, ଗାଁ, ସାହି ସବୁ କିଛି ଦେଖେଇବି। ତ ନେକ୍ସଟ ଦେଖାହେବ। ତ ଏତିକି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଅଲ୍ ଅଫ୍ you, Tata.